ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ଡକାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ବିଭିନ୍ନ ରାସ୍ତାର ଉନ୍ନତିକରଣ, ମୁଖ୍ୟ ରାସ୍ତାରେ ସୋଲାର ଲାଇଟ୍ର ବ୍ୟବସ୍ଥା, ସିସି କ୍ୟାମେରାର ବ୍ୟବସ୍ଥା, ଟ୍ରାଫିକ୍ ଜାମ୍ ଦୂରୀକରଣ ପାଇଁ ନଦୀ ପଠାରେ ରିଙ୍ଗ ରୋଡ ନିର୍ମାଣ, ସହରର ଗଳିକନ୍ଦିର ଅନାବନା ଗଛର ବୁସ୍ କଟିଂ, ହାଟ ବନ୍ଦରେ ବୋଟିଂ ଓ କଟେଜ ବ୍ୟବସ୍ଥା, ଡ୍ରେନ୍ ସଫେଇ ପାଇଁ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନେଇ ସୂଚନା ଦେଇଥିଲେ। ବିଗତ ଦିନରେ ଆରଡବ୍ଲ୍ୟୁଏଚ୍ଏସ୍ ପ୍ରକଳ୍ପ କାର୍ଯ୍ୟର ଅଟକଳ ମୂଲ୍ୟର ଭୁଲ ତଥ୍ୟ ଦେଇ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଭଳି ଖବର ପ୍ରସାରଣ କରିଥିବା ଘଟଣାର ପ୍ରତିକ୍ରିୟା ପ୍ରକାଶ ସହିତ ସଠିକ୍ ତଥ୍ୟ ସହ ଖବର ପ୍ରସାରଣ ପାଇଁ ଅନୁରୋଧ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସହ ଉପାଧ୍ୟକ୍ଷ ମମିତା ଚୌଧୁରୀ ମଧ୍ୟ ଉପସ୍ଥିତ ରହି ସହରର ଉନ୍ନତିକରଣ ପାଇଁ ସାମ୍ବାଦିକଙ୍କ ପରାମର୍ଶ ଲୋଡ଼ିଥିଲେ।
ତ ଯେଉଁ ଆମର LSG day, ସ୍ୱାୟତ୍ତ ଶାସନ ଦିବସ ଯେଉଁ 31 ଅଗଷ୍ଟରେ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ପାଞ୍ଚଟି ବଡ଼ ବଡ଼ ପ୍ରକଳ୍ପ ଉଦ୍ଘାଟିତ ହେଇଥିଲା। ସେଦିନ ଲୋକାର୍ପିତ କରାହେଇଥିଲା ମାନ୍ୟବର ମନ୍ତ୍ରୀ ବାସନ୍ତୀ ମ୍ୟାଡ଼ାମଙ୍କ ଦ୍ୱାରା। ତ ଆମେ ଆଜି ଗୋଟେ ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଆଜି ଆମେ ଗୋଟେ ପ୍ରେସ୍ କନଫରେନ୍ସ ଡକେଇଥିଲୁ, ସେ ବାବଦରେ ଲୋକଙ୍କୁ ଅବଗତ କରାଇବା ପାଇଁ କି ପ୍ରୋଜେକ୍ଟରେ କ'ଣ ଅଛି, ପ୍ରୋଜେକ୍ଟର ଆକ୍ଚୁଆଲି କନସେପ୍ଟ କ'ଣ, ତା ସହିତ ପ୍ରୋଜେକ୍ଟରେ କେତେ କ'ଣ ବ୍ୟୟବରାଦ ହେଇଥିଲା। ଯେଉଁ ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ସେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସବୁ ପ୍ରୋଜେକ୍ଟ ଦେଇଥିଲେ, ଆମେ ତାକୁ ସଫଳତାର ସହ ସଫଳ ରୂପାୟନ କରିପାରୁଛୁ, ସକ୍ସେସ୍ ହେଇପାରୁଛୁ। ତା ପାଇଁ ମୁଁ ସମସ୍ତଙ୍କୁ, ପ୍ରେସ୍ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ମୋର ସମସ୍ତ ଅଫିସ୍ ଷ୍ଟାଫ୍, ତା ସହିତ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଆଉ କିଛି ବଡ଼ ବଡ଼ ନୂଆ ନୂଆ ପ୍ରୋଜେକ୍ଟ କରିବୁ।
Bureau report, Abhay news Odisha.